ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି ରାଜ୍ୟର ଅଗ୍ରଣୀ କମ୍ୟୁନିଟି ରେଡିଓ ଷ୍ଟେସନ ରେଡିଓ ଆଉଟରିଚର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ। ରେଡିଓ ଆଉଟରିଚର କେନ୍ଦ୍ର ନିର୍ଦ୍ଦେଶକ ସୁବ୍ରତ କୁମାର ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, କମ୍ୟୁନିଟି ରେଡିଓ ବିଶେଷଜ୍ଞ ନସିବ ଅହମ୍ମଦ ଶାହ ଆନ୍ସାରୀ ଓ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗ ଦେଇଥିଲେ। ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ଏକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା। ଏଣୁ ଏଠାରେ ରେଡିଓ ପ୍ରସାରଣର ବେଶ୍ ଗୁରୁତ୍ୱ ରହିଛି। ଏହାଛଡ଼ା ସଂସ୍କୃତି ସମ୍ପନ୍ନ ଜଗତସିଂହପୁର ଜିଲ୍ଲାର ସାଂସ୍କୃତିକ ସଂରକ୍ଷଣ ଓ ପ୍ରଚାର ପ୍ରସାରରେ ରେଡିଓର ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ରେଡିଓ ଆଉଟରିଚର ପ୍ରଥମ ସ୍ୱନକ୍ଷତ୍ର ବିଶେଷାଙ୍କ ପ୍ରତିଧ୍ୱନି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା ଓ ଶେଷରେ କବିତା ପାଠ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରଥମେ ତ ଏଭଳି ଏକ ପ୍ରୟାସ ପାଇଁ ରେଡ଼ିଓ ଆଉଟରିଚର ପ୍ରତିଷ୍ଠାତା ସୁବ୍ରତ ଅନ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଯେ କମ୍ୟୁନିଟି ରେଡ଼ିଓ ଯିଏକି ଯେଉଁ ଲୋକାଲ ହିରୋଜ୍, ଲୋକାଲ ନ୍ୟୁଜ୍, ଚାଷୀ ହେଲେ, ମହିଳା ହେଲେ, ଛାତ୍ରଛାତ୍ରୀ ହେଲେ, ଆଉ ଯେଉଁମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ବା ଯେଉଁ ପ୍ରତିଭାମାନେ ଅଛନ୍ତି, ଏଇ ଯେଉଁ ଲୋକାଲ ବା କମ୍ୟୁନିଟି ଲେବୁଲର ପ୍ରତିଭାକୁ ଆଣିବା, କମ୍ୟୁନିଟି ଲେବୁଲର ଇସ୍ୟୁକୁ ଆଣିବା, କମ୍ୟୁନିଟି ଲେବୁଲର ଉଦ୍ୟୋଗକୁ ଆଣିବା, ଏଇ ସବୁ ଦିଗରେ ସଚେତନ କରାଇବା, ଲୋକଙ୍କ ପାଖରେ ପହଞ୍ଚାଇବା, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକ ଜାଣିଲେ ତା'ର ଫାଇଦା ନେବେ। ତ ବଡ଼ ଗଣମାଧ୍ୟମ ଏ କ୍ଷେତ୍ରରେ ବିଫଳ ହେଲାଣି। ତେଣୁ କମ୍ୟୁନିଟି ରେଡ଼ିଓରେ ଯଥେଷ୍ଟ ତାଙ୍କର ଭୂମିକା ଅଛି। ଆଉ ଜଗତସିଂହପୁର ଭଳିଆ ଜିଲ୍ଲାରେ ରେଡ଼ିଓ ଆଉଟରିଚ୍ ଯେଉଁ ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଗତସିଂହପୁରର ଚାଷୀ, ଜଗତସିଂହପୁର ମହିଳା, ଜଗତସିଂହପୁର ଯୁବ ଉଦ୍ୟୋଗୀ, ପିଲା, ଛୋଟ ପିଲା, ଏ ସମସ୍ତଙ୍କ ପାଇଁ ଇଏ କାମ କରିବ ବୋଲି ମୁଁ ଆଶା କରୁଛି।
ରେଡ଼ିଓ ଆଉଟରିଚ୍ 90.8 FM, ଆମ ନିଜ ରେଡ଼ିଓର ଆଜି ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ପାଳନ କଲୁ ଆମେ। ଏ ଅବସରରେ ଆମେ ନିଜର ଯେଉଁ ପ୍ରତିବଦ୍ଧତା ରହିଛି ଜିଲ୍ଲାର ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ପାଇଁ, ତାକୁ ଆମେ ଧ୍ୟାନ ଦେବୁ। ଏହାଛଡ଼ା ଗୋଟେ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ହିସାବରେ ଜଗତସିଂହପୁର ଜିଲ୍ଲାରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଆମେ ପ୍ରମୁଖ ଭୂମିକା ନିର୍ବାହ କରିବୁ।
90.8 ଆଉଟରିଚ୍ ଯେଉଁ କଥାଟି କହୁଛି, ଆମ ନିଜ ରେଡ଼ିଓ ସେଣ୍ଟର ମୋର ଜଣେ ପୂର୍ବତନ ସାଥୀ ସହଯୋଗୀଙ୍କ ଦ୍ୱାରା ଏଟା ପ୍ରତିଷ୍ଠା ହେଇଛି। ଆଉ ପ୍ରଥମ ଜନ୍ମଦିନ ଉତ୍ସବରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ମୁଁ ସୁବ୍ରତ, ରେଡ଼ିଓ ଆମ ପାଇଁ ଏଭଳି ଗୋଟିଏ ମୋବାଇଲ ସହିତ ଯୋଡ଼ି ହେବା ଫଳରେ ଅଙ୍ଗବସ୍ତ୍ର ହେଇଛି, ତା ବିନା ଆମେ ରହିପାରିବା ନାହିଁ। ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ରେଡ଼ିଓକୁ ଉପଯୋଗ କରୁଛନ୍ତି, ବ୍ୟବହାର କରୁଛନ୍ତି, କିନ୍ତୁ ମୋ ବିଚାରରେ ରେଡ଼ିଓ ଆମ ସମସ୍ତଙ୍କୁ ଯୋଡ଼ିବାରେ ଯେତେ ସାହାଯ୍ୟ କରିପାରିବ, ତା'ଠାରୁ ଅଧିକ କେହି ସାହାଯ୍ୟ କରିପାରିବେନି। ସାରା ଭାରତରେ ସମସ୍ତେ ପରସ୍ପର ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲା ବେଳେ, ବିଭିନ୍ନ କଥାକୁ ନେଇ ଆମକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ ହେଉଥିବା ବେଳେ, ବିଶେଷ କରି ସବୁ ରାଜନୈତିକ ବ୍ୟକ୍ତିମାନେ ନିଜ ନିଜର ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ଆମକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, କିଏ ଧର୍ମକୁ ନେଇ, କିଏ ଜାତିକୁ ନେଇ, କିଏ ଅନ୍ୟ କଥାକୁ ନେଇ। ରେଡ଼ିଓ ଏସବୁକୁ ପ୍ରତିହତ କରିପାରିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 ଓଡ଼ିଶା।